ହାତୀକୁ ନେଇ ବନ ବିଭାଗର ହଲାପଟା। ରାଜଧାନୀରୁ ଉଦ୍ଧାର ପରେ ନୟାଗଡ଼ ଅର୍ଜୁନପୁରରେ ଅଟକାଇଲେ ଲୋକେ। ପୁଣି ଥରେ ଫେରାଇ ଆଣି ଖୋର୍ଦ୍ଧା ନାଲସିଂ ଜଙ୍ଗଲରେ ଛାଡ଼ିବାକୁ ଯୋଜନା। ସେଠି ବି ଲୋକଙ୍କର ବିରୋଧ। ପୁଣି ଥରେ ଟ୍ରାଙ୍କୁଲାଇଜ କରିବାକୁ ଯୋଜନା, କିନ୍ତୁ ବର୍ତ୍ତମାନ ହାତୀକୁ ଧରି ବୁଲୁଛି ବନ ବିଭାଗ। ଆଇନ ଆଗରେ ଅସହାୟ ସମ୍ପର୍କ। ସ୍ତ୍ରୀ ଆଗରୁ ସ୍ୱାମୀକୁ ବାନ୍ଧି ନେଲା ପୋଲିସ। ଦୁଷ୍କର୍ମ ଅଭିଯୁକ୍ତକୁ ବାହା ହୋଇ ସଂସାର ଗଢ଼ିଥିଲେ ଯୁବତୀ। ପୋକ୍ସୋ ରାୟ ଆସିବା ପରେ ଜେଲ୍। ଚର୍ଚ୍ଚାରେ ଅନୁଗୁଳ ବଉଁରପାଳ ଥାନା ଅଞ୍ଚଳର ଘଟଣା। ଆସନ୍ତାକାଲି ଭୋଟ ଦେବ ଧାମନଗର। ମଇଦାନରେ 5 ପ୍ରାର୍ଥୀ। 250ଟି କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ଇଭିଏମ୍ ଧରି ବୁଥକୁ ଗଲେ ପୋଲିଂ ପାର୍ଟି। ମତଦାନ କେନ୍ଦ୍ରର 100 ମିଟର ଉପରେ ରହିବ କଡ଼ା ନଜର। ଏବର୍ଷ ବଡ଼ ଓଷାରେ ଭର୍ଚୁଆଲରେ ହେବ ଧବଳେଶ୍ୱରଙ୍କ ଦର୍ଶନ। କଟକ ଜିଲ୍ଲାପାଳଙ୍କର ସୂଚନା। ବଡ଼ ଏଲ୍ଇଡି ସ୍କ୍ରିନ୍ ହେବ ବ୍ୟବସ୍ଥା। ପୀଠକୁ ଭକ୍ତଙ୍କର ପ୍ରବେଶ ଓ ଝୁଲାପୋଲ ଉପରେ କଟକଣା ବଳବତ୍ତର। ବଡ଼ ଓଷା ମେଳା ଆୟୋଜନ ନେଇ ଚାଲିଛି ତର୍ଜମା। ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଖଣି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ସମନ ଜାରି କଲା ଇଡି। କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେବାକୁ ସମନ। ପଶ୍ଚିମବଙ୍ଗ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀଙ୍କର ବୟାନକୁ ନେଇ ତୁମ୍ବି ତୋଫାନ। କହିଲେ, ଦେଶରେ ଲାଗୁ ହୋଇସାରିଲାଣି ସିଏଏ, ପଶ୍ଚିମବଙ୍ଗ ମଧ୍ୟ ଏଥିରୁ ବାଦ୍ ପଡ଼ିବନି। ସେପଟେ ବୟାନକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ୟୁକ୍ରେନରେ ପରମାଣୁ ବୋମା ପ୍ରସ୍ତୁତିରେ ପାକିସ୍ତାନର ହାତ। ରୁଷିଆ ସାଂସଦଙ୍କର ଅଭିଯୋଗ ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ଅଭିଯୋଗକୁ ଖଣ୍ଡନ କଲା ପାକିସ୍ତାନ। ସେପଟେ ଡାଟି ବୋମା ତଦନ୍ତ ଆରମ୍ଭ କଲା ଜାତିସଂଘ।